1000 କୋଟିର ସ୍କାମ୍ରେ ସୁପରଷ୍ଟାର ଗୋବିନ୍ଦା। କେବଳ ଓଡ଼ିଶା ଲୋକଙ୍କଠାରୁ 30 କୋଟି ଠକେଇ। ଜେରା କରିବ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗସ୍। ଏସ୍ଟିଏ ନାମକ ଏକ ଠକେଇ ସଂସ୍ଥା ପାଇଁ ପ୍ରମୋସନ କରି ଅଡୁଆରେ ପଡ଼ିଛନ୍ତି ଗୋବିନ୍ଦା।
नमस्कार, प्रणाम। मैं हूं गोविंदा और मैं आ रहा हूं गोवा 30 जुलाई अनंत बैंकवेट हॉल में एसटीए सोलर टेक्नो अलायंस के ब्लॉकचेन लॉन्च इवेंट पे अपनी उपस्थिति देने। मैं धन्यवाद देता हूं आदरणीय गुरतेज जी का मुझे आमंत्रण देने के लिए। See you all.
ଅର୍ଥନୈତିକ ଅପରାଧିକ ଶାଖା ତଥା ଇଓଡବ୍ଲ୍ୟୁ ଏହି ମାମଲାରେ ଗୋବିନ୍ଦାଙ୍କୁ ଜେରା କରିବ। 1000 କୋଟିର ଠକେଇରେ ଗୋବିନ୍ଦାଙ୍କ ସମ୍ପୃକ୍ତି ଅଛି କି ନାହିଁ, ତାର ଖୋଳତାଡ଼ କରାଯିବ। ଗତ ଜୁଲାଇ ମାସରେ ସୋଲାର ଟେକ୍ନୋ ଆଲାଇନ୍ସ ନାମକ ଏକ କମ୍ପାନୀର ଗ୍ରାଣ୍ଡ ଲଞ୍ଚରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ ଲୋକପ୍ରିୟ ବଲିଉଡ ଅଭିନେତା ଗୋବିନ୍ଦା। ଏହି ପୋଞ୍ଜି ସ୍କିମ୍ରେ ଲୋକଙ୍କୁ ବିନିଯୋଗ କରିବା ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏସ୍ଟିଏ ଦେଶର 2 ଲକ୍ଷରୁ ଅଧିକ ଲୋକଙ୍କଠାରୁ 1000 କୋଟିର ଅଧିକ ଟଙ୍କା ଠକେଇ କରିଛି। କେବଳ ଓଡ଼ିଶାରୁ 800 ଲୋକଙ୍କଠାରୁ ପ୍ରାୟ 30 କୋଟିର ଠକେଇ ହୋଇଛି। ଅଳ୍ପ ବିନିଯୋଗରେ ଅଧିକ ଲାଭର ଆଶା ଦେଖାଇ ଏହି ସଂସ୍ଥା ଲୋକଙ୍କୁ ଠକି ଚାଲିଥିଲା। ଏ ମାମଲାରେ ପୋଞ୍ଜି ସ୍କାମ୍ର ମୁଖ୍ୟ ଗୁରୁତେଜ ସିଂ ସିଦ୍ଧୁଙ୍କୁ ରାଜସ୍ଥାନରୁ ଗିରଫ କରିଛି ଇଓଡବ୍ଲ୍ୟୁ। ସୁପରଷ୍ଟାର ଗୋବିନ୍ଦା ଏସ୍ଟିଏର ପ୍ରମୋସନାଲ ଭିଡିଓ କରିବା ସହ ଗ୍ରାଣ୍ଡ ଲଞ୍ଚରେ ସାମିଲ ହୋଇ ଇଓଡବ୍ଲ୍ୟୁ ସ୍କାନରରେ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଏବଂ ପ୍ରମୋସନ କରିବାକୁ ଗୋବିନ୍ଦା କେତେ ଟଙ୍କା ନେଇଥିଲେ? ଏହା ଏକ ଠକ ସଂସ୍ଥା ବୋଲି ସେ ପୂର୍ବରୁ ଜାଣିଥିଲେ କି ନାହିଁ? ତାଙ୍କୁ କ'ଣ କହି ଏ କମ୍ପାନୀରେ ସାମିଲ କରାଯାଇଥିଲା? ଇଓଡବ୍ଲ୍ୟୁ ଗୋବିନ୍ଦାଙ୍କଠାରୁ ଏହିସବୁ ପ୍ରଶ୍ନର ଉତ୍ତର ଆଦାୟ କରିବ। ଗୋବିନ୍ଦାଙ୍କୁ ଏଥିପାଇଁ ଖୁବ୍ ଶୀଘ୍ର ସମନ କରାଯିବ କିମ୍ବା ଦରକାର ହେଲେ ଓଡ଼ିଶା ଇଓଡବ୍ଲ୍ୟୁ ମୁମ୍ବାଇ ମଧ୍ୟ ଯିବ। ତେବେ ଗୋବିନ୍ଦା ଏହି ସ୍କାମ୍ରେ ସାମିଲ ଅଛନ୍ତି କି ନାହିଁ, ତାହା ଜେରା କରିବା ପରେ ସାମ୍ନାକୁ ଆସିବ ବୋଲି କହିଛନ୍ତି ଇଓଡବ୍ଲ୍ୟୁ ମୁଖ୍ୟ ଜୟ ନାରାୟଣ ପଙ୍କଜ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।